ମ୍ୟାନେଜମେଣ୍ଟ। ଆଚ୍ଛା ପିଲାମାନେ, ତୁମେ ଶସ୍ୟ ଉତ୍ପାଦନ ପୂର୍ବରୁ ଯେଉଁ ସମୟରେ ଆମର ଜମି ପ୍ରସ୍ତୁତ ହୁଏ, ମୃତ୍ତିକା ପ୍ରସ୍ତୁତ ହୁଏ ଶସ୍ୟ ଉତ୍ପାଦନ ପାଇଁ, ତୁମେ ଦେଖିଥିବ ଦା ଦେଖିଥିବ, ଦା ଘରେ କୋଦାଳ ଦେଖିଥିବ ବା ଲଙ୍ଗଳ ଦେଖିଥିବ। ଏଗୁଡ଼ିକ କ'ଣ ହୁଏ ନା କୃଷିର ଯନ୍ତ୍ରପାତି ପାଇଁ ଆମେ କ'ଣ ବ୍ୟବହାର କରୁ, କୃଷି ଯନ୍ତ୍ରପାତି। ଆଚ୍ଛା କହିଲ, ଏଇ ଯନ୍ତ୍ର ଗୁଡ଼ିକ ଆମେ କେଉଁଠାରେ କିପରି ବ୍ୟବହାର କରାଯାଏ? ଏଇ ଯନ୍ତ୍ର ଗୁଡ଼ିକ ଆମେ କ'ଣ କରୁ ନା ଜମିରେ, ଏବଂ ଆମେ ତାକୁ କ'ଣ ପାଇଁ ବ୍ୟବହାର କରୁ ନା ମାଟିକୁ ଫସଫସିବା ପାଇଁ ବ୍ୟବହାର କରୁ। ଠିକ୍ ଅଛି। ଆଚ୍ଛା, ଉଦ୍ଭିଦ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆମେ ଜାଣିଛେ ଉଦ୍ଭିଦ ତାର ସିଏ କ'ଣ କରେ ନା ନିଜ ଖାଦ୍ୟ ସିଏ ନିଜେ ପ୍ରସ୍ତୁତ କରେ। ଠିକ୍ ଅଛି। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଉ ପ୍ରାଣୀମାନେ କ'ଣ କରନ୍ତି ନା ନିଜର ଖାଦ୍ୟ ପାଇଁ ସେ ସଦାବେଳେ କ'ଣ କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଉଦ୍ଭିଦ ଚେର ଦ୍ୱାରା ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟାଲୋକରୁ ଆଲୋକ ଆଣି ହରିତ ଲବକ ସାହାଯ୍ୟରେ ତା'ର ପତ୍ରରେ ସେ ଖାଦ୍ୟ ପ୍ରସ୍ତୁତ କରେ। ସେଇ ପ୍ରକ୍ରିୟାକୁ କ'ଣ କହନ୍ତି ନା ସେଇ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ ସେଇଥିରେ ଆଲୋକର ଶୋଷଣ ହୁଏ। କ'ଣ ହୁଏ ନା ଆଲୋକର ଶୋଷଣ ହୁଏ। ଆଚ୍ଛା କହିଲ, ପ୍ରାଣୀମାନେ ବର୍ତ୍ତମାନ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ତାର ଉତ୍ତର ହେଉଛି କ'ଣ? ଉଦ୍ଭିଦମାନେ। ଆଚ୍ଛା, ଆମେ ନିଜକୁ ଗୋଟେ ପ୍ରଶ୍ନ କରିବା ଯେ ଆମେ ଖାଦ୍ୟ କାହିଁକି ଖାଇବା? ଖାଦ୍ୟ ଖାଇଲେ ଆମର କ'ଣ ଉପକାର ହୁଏ? ଖାଦ୍ୟରୁ ଆମର କ'ଣ ମିଳେ ନା ଶକ୍ତି ମିଳେ। ଆଚ୍ଛା କହିଲ, ଖାଦ୍ୟ ସାର କେତେ ପ୍ରକାରର? ଖାଦ୍ୟ ସାର ହେଉଛି କେତେ ପ୍ରକାରର? ଖାଦ୍ୟ ସାର ହେଉଛି 6 ପ୍ରକାରର। କ'ଣ କ'ଣ 6 ପ୍ରକାରର ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଖଣିଜ ଲବଣ ଏବଂ ଜଳ। କ'ଣ ହେଲା? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଖଣିଜ ଲବଣ ଆଉ କ'ଣ ଜଳ। ଏସବୁ ଗୁଡ଼ାକ ଆମର କ'ଣ ଖାଦ୍ୟରେ ଅଛି। ତେଣୁ ଆମେ ଖାଦ୍ୟ ଖାଇଲେ ଆମକୁ ପ୍ରଚୁର ପରିମାଣରେ ଶକ୍ତି ମିଳେ। ହେଲା, ସେଇ ଶକ୍ତିରୁ କ'ଣ ଜୀବର ଗଠନ ଏବଂ ବିକାଶ ହୁଏ। ତାପରେ ସେଇ ଖାଦ୍ୟ ଗୁଡ଼ା ଖାଇସାରିଲା ପରେ ଆମ ଶରୀରରେ କ'ଣ ହୁଏ ନା ପରିପାକ କ୍ରିୟା, ଶୋଷଣ ଏବଂ ରେଚନ ହୁଏ। ପରିପାକ କ୍ରିୟା ମାନେ କ'ଣ ନା ଖାଦ୍ୟଟି ଆମେ ଖାଇସାରିଲା ପରେ ଯାହା ଆମ ଶରୀରରେ ହଜମ ହୁଏ ଏବଂ ସେଗୁଡ଼ିକ କ'ଣ ଆମ ଶରୀର ଗଠନରେ ସାହାଯ୍ୟ ହୁଏ, ସେଇ ପ୍ରକ୍ରିୟାକୁ କ'ଣ କହନ୍ତି ନା ପରିପାକ କ୍ରିୟା କୁହାଯାଏ। ଶୋଷଣ କ'ଣ ନା ଆମେ ଖାଦ୍ୟ ଖାଇବା ସମୟରେ ଆମେ ଶ୍ୱାସକ୍ରିୟା ବି କରୁ। ଶ୍ୱାସକ୍ରିୟା କ'ଣ କୁହାଯାଏ? ଶୋଷଣ କୁହାଯାଏ। ରେଚନ କ'ଣ? ରେଚନ ହେଉଛି ଆମ ଖାଦ୍ୟ ଖାଇସାରିଲା ପରେ ଯାହା ବର୍ଜ୍ୟବସ୍ତୁ ବାହାରେ ତାକୁ କ'ଣ କୁହାଯାଏ? ସେ ପ୍ରକ୍ରିୟାକୁ ରେଚନ କୁହାଯାଏ। ତାହେଲେ ଆମେ ଜାଣିଲେ କ'ଣ ନା ସବୁ ପ୍ରକାର ପ୍ରାଣୀ ନିଜର ଖାଦ୍ୟର ଆବଶ୍ୟକତା ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ସରିଲା। ତାପରେ ପଢ଼ିବା କ'ଣ ନା ବର୍ତ୍ତମାନ ଆମେ ପଢ଼ିବା ଫସଲ କାହାକୁ କୁହାଯାଏ। ଫସଲ କ'ଣ ନା ଦେଖ, ଫସଲ ହେଉଛି ଆମେ ସାଧାରଣତଃ ବୁଝିବା ନା ଗୋଟିଏ ଜାଗାରେ ବା ମୃତ୍ତିକାରେ ଆମେ କିଛି ଗୋଟେ ଗଛ ଲଗେଇଲେ, ସେଥିରୁ ଆମେ ତାକୁ ଅମଳ କଲେ, ବିଭିନ୍ନ ପ୍ରକାର ଗଛ ଗୋଟେ ଜାଗାରେ ଲଗେଇକି ପ୍ରଚୁର ପରିମାଣରେ ଆମେ ତାକୁ ଅମଳ ପାଇଲେ, ସେଇଟାକୁ ଆମେ କ'ଣ କହିଲେ ନା ଫସଲ। ନା ଫସଲ କ'ଣ ନା କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେକୌଣସି ପ୍ରକାର ଗୋଟେ ଉଦ୍ଭିଦ ହେଇଥିବ ଯାହାକୁ କି ଅଧିକ ମାତ୍ରାରେ ଉତ୍ପାଦନ କରାଯାଇପାରୁଥିବ ଏବଂ ତାକୁ ବହୁତ ମାତ୍ରାରେ ତାକୁ କ'ଣ ଚାଷ କରାଯାଏ, ତାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। ଆଚ୍ଛା, ଆମେ ପୁଣି ଉଦାହରଣ ଦେଖିଲେ ନା ଗୋଟେ ଗହମ ଫସଲ। ଗହମ ଫସଲ ମାନେ କ'ଣ? ଗହମ ଗଛ ଗୁଡ଼ାକ ପ୍ରଚୁର ପରିମାଣରେ ଗୋଟେ ଜମିରେ ଲଗା ହେଇଥିବ, ସେଇ ଗଛରୁ ଆମେ ବହୁତ ପ୍ରଚୁର ପରିମାଣରେ ଗହମ ଉତ୍ପାଦନ କରିପାରୁଥିବା, ତାକୁ କ'ଣ କୁହା ନା ଫସଲ କହିବା, ତାକୁ କୁହାଯାଏ ଫସଲ ଉତ୍ପାଦନ। ଆଚ୍ଛା, ଆମେ ଜାଣିଲେ ବର୍ତ୍ତମାନ ଫସଲ କାହାକୁ କୁହାଯାଏ। ଆଚ୍ଛା, ଆମ ଦେଶର ହେଉଛି କ'ଣ ଭାରତ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଆର ଭାରତର ଅର୍ଥନୀତି ଏବଂ ଭାରତର ଯେଉଁ ବିକଶିତ ଯେଉଁ ଅବସ୍ଥା ଆଡ଼କୁ ଯାଉଛି ତାହା କାହା ଉପରେ ନିର୍ଭର କରେ ନା ତାହା କୃଷି ଉପରେ ନିର୍ଭର କରେ। ଆଚ୍ଛା, କୃଷି ପୁଣି କାହା ଉପରେ ନିର୍ଭର କରେ? କୃଷି ନିଜର ମାନେ କ'ଣ ସେ ତା'ର ମାନେ ଠିକ୍ ଭାବରେ ହେବା ପାଇଁ ସେ ଜଳବାୟୁ ଉପରେ ନିର୍ଭର କରେ। ଜଳବାୟୁର କେତେ ଗୁଡ଼ିଏ ଅବସ୍ଥା ହେଲା କ'ଣ ନା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ। କୃଷି କାହା କାହା ଉପରେ ନିର୍ଭର କରେ ନା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ। ଏହିସବୁକୁ ଭିତ୍ତି କରି ଆମର କୃଷି ଉତ୍ପାଦନ ଭଲ କିମ୍ବା ଖରାପ ନିର୍ଭର ହୋଇଥାଏ। ତାହେଲେ ଆମେ ଜାଣିବା ଯେ ଫସଲ କେତେ ପ୍ରକାରର। ମୁଖ୍ୟତଃ ଫସଲ ଆମର ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ବର୍ଷା ଦିନେ ହୁଏ, ଆଉ ଗୋଟେ ଶୀତ ଦିନେ ହୁଏ। ଯେଉଁ ଫସଲକୁ ବର୍ଷା ଦିନେ ଚାଷ କରାଯାଏ ତାହାକୁ ଖରିଫ ଫସଲ କୁହାଯାଏ। ଆଉ ଯେଉଁ ଫସଲକୁ ଶୀତ ଦିନେ ଚାଷ କରାଯାଏ, ତାକୁ ରବି ଫସଲ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଖରିଫ ଫସଲ ହେଉଛି ଯେଉଁ ଫସଲକୁ ଆମେ ବର୍ଷା ଦିନେ ଚାଷ କରୁ, ତାକୁ ଖରିଫ ଫସଲ କୁହାଯାଏ। କେଉଁ କେଉଁ ସମୟରେ ଏଇଟା ହୁଏ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତରେ ବର୍ଷା ଋତୁ ହେଇଥାଏ। ତେଣୁ ଖରିଫ ଫସଲ ଆରି ଭିତରେ ଜୁନରୁ ସେପ୍ଟେମ୍ବର ଭିତରେ ଖରିଫ ଫସଲ ହୋଇଥାଏ। ଖରିଫ ଫସଲ ବର୍ଷା ଦିନେ ଆମର ହେଉଛି, ତେଣୁ ବର୍ଷା ଦିନେ ଆମର କେଉଁ କେଉଁ ଶସ୍ୟ ହେବ ନା ଧାନ ମୁଖ୍ୟତଃ ହେବ, ମକା ହେବ, ସୋୟାବିନ୍ ହେବ, ଚିନାବାଦାମ ହେବ ଏବଂ କପା ହେବ। ଏଗୁଡ଼ିକ ହେଉଛି କ'ଣ? ଖରିଫ ଫସଲ। ତାପରେ ଆମେ ପଢ଼ିବା ରବି ଫସଲ। ରବି ଫସଲ ହେଉଛି ଯେଉଁ ଫସଲକୁ ଆମେ ଶୀତ ଦିନେ ଉତ୍ପାଦନ କରୁ, ସେଇ ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ କେଉଁ କେଉଁ ସମୟରେ ହୁଏ ନା ଏହି ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଏଥିରେ କ'ଣ କ'ଣ ଶସ୍ୟ ଥାଏ? ଏଥିରେ ଗହମ, ବୁଟ, ମଟର, ସୋରିଷ ଏଇସବୁ ଫସଲ ରହିଥାଏ। ଆଉ କିଛି ଡାଲି ଶସ୍ୟ ମଧ୍ୟ ଉତ୍ପାଦନ କରାଯାଏ। ଆଚ୍ଛା, ଆମେ ଆଜି କ'ଣ ପଢ଼ିଲେ ନା ଆମେ ପଢ଼ିଲେ ସବୁ ପ୍ରାଣୀମାନେ ନିଜର ଖାଦ୍ୟର ଆବଶ୍ୟକତା ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଆମେ ଖାଦ୍ୟ ଖାଉ କାହିଁକି ନା ଖାଦ୍ୟ ଖାଉ, ଖାଦ୍ୟରେ ଆମର ଶକ୍ତି ଥାଏ, ସେଇ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ଖାଦ୍ୟରୁ ଶକ୍ତି ମିଳିସାରିଲା ପରେ ଆମର ଶରୀରରେ ପରିପାକ, ଶୋଷଣ ଏବଂ ରେଚନ କ୍ରିୟା ହୋଇଥାଏ। ତାପରେ ଆମେ ପଢ଼ିଲେ ଯେ ଫସଲ କାହାକୁ କୁହାଯାଏ। ଫସଲ ହେଉଛି କୌଣସି ପ୍ରକାର ଗୋଟିଏ ଉଦ୍ଭିଦକୁ ଆମେ ଗୋଟିଏ ସ୍ଥାନରେ ଉତ୍ପାଦନ କରିବା ଏବଂ ତାକୁ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କ'ଣ ପଢ଼ିଲେ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କହିବା। ତାପରେ ଆମେ ପଢ଼ିଲେ ଦୁଇ ପ୍ରକାର ଫସଲ, କ'ଣ କ'ଣ ନା ଗୋଟେ ଖରିଫ ଫସଲ, ଆଉ ଗୋଟେ ହେଉଛି କ'ଣ? ରବି ଫସଲ। ଖରିଫ ଫସଲକୁ ଯେଉଁ ଫସଲ ବର୍ଷା ଦିନେ ଚାଷ କରାଯାଏ ତାକୁ କୁହାଯାଏ ଖରିଫ ଫସଲ କୁହାଯାଏ। ଭାରତରେ ଆମେ କେଉଁ କେଉଁ ସମୟରେ ହୁଏ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଖରିଫ ଫସଲ ଚାଷ କରାଯାଏ। କ'ଣ କ'ଣ ଉଦାହରଣ ରହିଲା, କେଉଁ କେଉଁ ଫସଲ କରାଯାଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ ଏବଂ କପା। ଆଉ ଗୋଟେ କ'ଣ ନା ରବି ଫସଲ। ରବି ଫସଲ କ'ଣ ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। କେଉଁ ସମୟରେ ହୁଏ ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରବି ଫସଲ ଚାଷ କରାଯାଏ। କ'ଣ କ'ଣ ଶସ୍ୟ ଏଥିରେ ଉତ୍ପାଦନ କରାଯାଏ ନା ଗହମ, ବୁଟ, ମଟର, ସୋରିଷ ଏବଂ ବିଭିନ୍ନ ପ୍ରକାରର ଡାଲି ଜାତୀୟ ସବୁ ଉତ୍ପାଦନ କରାଯାଏ। ସମସ୍ତଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ଧନ୍ୟବାଦ।